ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ବର୍ତ୍ତମାନ କିଛି ମିଡ଼ିଆ ମୋ ନାଁରେ ଗୋଟେ ଅପ ନ୍ୟୁଜ୍ ଚଲେଇଛନ୍ତି ବା ଭୁଲ ନ୍ୟୁଜ୍ ଚଲେଇଛନ୍ତି ଯେ ମୋତେ ଜେଲ୍ ହେଇଗଲାଣି ଆଉ ମୋତେ ବେଲ୍ ମିଳୁନି ଆଉ ଏମିତି ପ୍ରକାର ଚଲେଇଛନ୍ତି। ତ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଜଣେଇ ଦେଉଛି କି ଅଲରେଡ଼ି ମୋତେ ଫାଶୀ ହେଇସାରିଲାଣି ଭୋର 5ଟାରୁ। ତେଣୁ ଆଉ ମିଡ଼ିଆ ଭାଇମାନେ ମୋତେ ଆଉ ଜେଲ୍ ପଠେଇବା ଦରକାର ନାହିଁ। ଯେତେବେଳେ ଭୁବନେଶ୍ୱରରୁ ଆସିଥିଲି, ଏଇ ସବୁ ସ୍ୱପ୍ନ ନେଇକି ଆସିଥିଲି ଯେ କମେଡ଼ି ତ କରୁଛି ଚ୍ୟାନେଲ ମାଧ୍ୟମରେ ମାନଙ୍କରେ, ଆଉ ଗୀତ କରିବି, କମେଡ଼ି ଗୀତ ଅଳ୍ପ କିଛି କରିବି। କିନ୍ତୁ ମୋର ମେନ୍ ଫୋକସ୍ ଥିଲା ଭଜନ ଉପରେ। ଭଜନଟି ମୁଁ ଅଧିକା କରିଥାନ୍ତି। ଏମିତି ଦୁର୍ଗା ପୂଜାରେ ରିଲିଜ କରିଥାନ୍ତି ଗୋଟେ ଗୀତ, ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ସୋଶସ୍ତ୍ର ଶସ୍ତ୍ର ସୁଭଦ୍ରିକା କମ୍ପିଲ୍ୟବାସିନୀ। ଏମିତି ଗୋଟେ ଗୀତ ନେଇକି ପୁରା ଦୁର୍ଗା ପୂଜାରେ ଫାଷ୍ଟ ଏଣ୍ଟ୍ରି କରିଥାନ୍ତି ଭଜନରେ। କିନ୍ତୁ ମତେ ଆଉ ଲାଗୁଛି କାହିଁ ଭଜନ କରିବି, କିନ୍ତୁ ଏବେ ଆଉ କଲା ଭଳି କାହିଁ ଲାଗୁନି। ଏଥିପାଇଁ ଲାଗୁନି କାରଣ ଗୋଟେ କମେଡି ଗୀତ ଯୋଉଟା ଆପଣଙ୍କର ଆପତ୍ତି ହେଲା, ତାକୁ ମୁଁ ରିମୁଭ୍ କରିସାରିଲା ପରେ ବି ତାକୁ କଣ୍ଟ୍ରୋଭର୍ସି କରିକି ଯେମିତି ଭାବରେ ଇଏ କରାହଉଛି, ତେଣୁ ଆଉ ମନ ଯାଉନାହିଁ ଭଜନ ଆଡ଼କୁ। ଏବେ ସବୁ ଗୀତ ଆସିବ ସେଇ ଟାଇପର, ଯୋଉ ଜିନିଷକୁ ନେଇକିରି ମତେ ଗୋଟେ ଚେଷ୍ଟା କଲ ବଦନାମ କରିବା ପାଇଁ, ସେଇ ଗୀତ ଗୁଡାକ ମୁଁ ଆସୁଛି, ପୁରା ଥାକ ଦେଇକି ଆଣିବି, ବୁଝିଲ? କେଉଁ ଜିଲ୍ଲାର ବେଲ କେମିତି ପାଖରୁ ଆରମ୍ଭ କରିକି ଜାମୁକୋଳି ପର୍ଯ୍ୟନ୍ତ ଛାଡ଼ିବିନି କିଛି, ହେଲା? ଶାଳିତର ନରମ ଜମି, ଶାଳିତର ନରମ ମାଟି କି ମନ୍ତର କଲା, ସିଧା ସାଧା ଭିଣେଇର ଫାଳ ହଜିଗଲା। ଏସବୁ ଆସିବ, ଭୟଙ୍କର ଭାବରେ ଗୀତ ସବୁ ଆସିବ, ଦେଖ।